ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ମୁଁ ଆସିଛି ଭୁବନେଶ୍ୱରର ଇନଫୋସିଟି ପାଖରେ, ଆଉ ଏଇଠି ମୁଁ ବୁଲିବାକୁ ଆସିଛି ଆଜି। ଏଇଟାରେ ଯେଉଁ ନନଭେଜ୍ ୱାର୍ଲଡ଼ ଅଛି, ମନୋଜ ଦ ନନଭେଜ୍ ୱାର୍ଲଡ଼, ସେଇଠି ଆମେ ବୁଲିବା। ଆପଣମାନଙ୍କୁ ମୁଁ ପୁରା ଭିଡ଼ିଓରେ ଦେଖେଇବି ସେଇ ନନଭେଜ୍ ୱାର୍ଲଡ଼ରେ କ'ଣ ସବୁ ଜିନିଷ ମିଳିଛି। ଚାଲନ୍ତୁ, ବର୍ତ୍ତମାନ ସେଇ ନନଭେଜ୍ ୱାର୍ଲଡ଼କୁ ଯିବା। ଆପଣମାନେ ବର୍ତ୍ତମାନ ନନଭେଜ୍ ମନୋଜ ନନଭେଜ୍ ୱାର୍ଲଡ଼ର ଫ୍ରଣ୍ଟ ଦୃଶ୍ୟଟା ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ମୁଁ ପୁରା ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଡେକୋରେସନ୍ କରାହେଇଛି ପ୍ରଥମେ, ତାପରେ ଆଗରେ ହିଁ ସେ ଏଇ ଯେଉଁ ଜାଗାରେ ଆପଣମାନଙ୍କୁ ସାନିଟାଇଜର୍ ମିଳିଯିବ। ଆହୁରି ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ସଜା ହେଇକି ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ଲେଖା ହେଇଛି ମନୋଜ ଦ ନନଭେଜ୍ ୱାର୍ଲଡ଼। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା। ଯେବେ ବି ଆସିବେ ଏଇଠି ଆପଣମାନେ ସାନିଟାଇଜର୍ କରିବେ ନିଜ ହାତକୁ। ତାପରେ ଏଇ ରାସ୍ତା ଦେଇକି ଯିବା। ଆହୁରି ଫ୍ରଣ୍ଟରେ ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ରଥମେ ଗଣେଶ ଠାକୁରଙ୍କର ଫଟୋ ଅଛି। ଆଉ ଯିବା ଆମେ ପ୍ରଥମେ, ଏପଟେ ବି ଯାଇପାରିବେ, ଏପଟେ ବି ଯାଇପାରିବେ, କିନ୍ତୁ ଆମେ ଏଇ ରାସ୍ତା ଦେଇକି ଯିବା ପ୍ରଥମେ। ଚାଲନ୍ତୁ, କି ସୁନ୍ଦର ବଢ଼ିଆ ସଜା ହେଇକି ଅଛି। ଦେଖନ୍ତୁ, ଏଇ ଜାଗାରେ ସବୁ ରଖା ହେଇଛି ଜିନିଷ ସବୁ। ଏଇଠି କ'ଣ ଅଛି? ଏମୁ ରଖା ହେଇଛି। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ତାପରେ ଆର ରୁମ୍ରେ କ'ଣ ରଖାହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଲେଖା ହେଇଛି ଅଂଶ। ବର୍ତ୍ତମାନ ଆଉ ଗୋଟେ ରୁମ୍କୁ ଯିବା, ଯେଉଁଠି ଲେଖା ହେଇଛି କୋରାପୁଟ ଗଞ୍ଜା। ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି କୋରାପୁଟ ଗଞ୍ଜା ସବୁ ରଖାହେଇଛି। ଏବେ ବର୍ତ୍ତମାନ ଆଉ ଗୋଟେ ରୁମ୍କୁ ଯିବା, ଯେଉଁଟାକି ଲେୟାର କୁକୁଡ଼ା ଲେଖା ହେଇଛି। ଆପଣମାନଙ୍କୁ ଦେଖେଇ ଦେଉଛି, ଏଠି ଲେଖା ବି ହେଇଛି ଏଇ ଜାଗାରେ, ଆପଣମାନେ ଦେଖିପାରୁଥିବେ। କଡ଼କନାଥ କୁକୁଡ଼ା। ବର୍ତ୍ତମାନ ଆସିଲୁ କଡ଼କନାଥ ପାଖକୁ। ଆପଣମାନେ ଦେଖିପାରୁଥିବେ, କଡ଼କନାଥର ଟେଷ୍ଟଟା ଟିକେ ଅଲଗା ହିଁ ଅଛି। ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଖାଇବେ। ମୁଁ 2 ଥର ହିଁ ଖାଇଛି। ଏବେ ବର୍ତ୍ତମାନ ଆମେ ପଳେଇ ଆସିଛୁ ଦେଶୀ କୁକୁଡ଼ା ପାଖେ। ଲେଖା ହେଇଛି ଏଇଠିକି ଦେଶୀ କୁକୁଡ଼ା ଲେଖା ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଦେଶୀ କୁକୁଡ଼ା ଏଇଠିକି ଅଛି। ଲୋକାଲ କୁକୁଡ଼ାଟା ଏଇଟା, ଲୋକାଲ କୁକୁଡ଼ା ଏସବୁ ଆପଣମାନେ ଦେଖିପାରୁଥିବେ। ଏଇଟା ବନରାଜ କୁକୁଡ଼ା, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ବନରାଜ କୁକୁଡ଼ା। ଏବେ ଦେଖିବା ଆମେ ମୟୂରଭଞ୍ଜର କୁକୁଡ଼ାଟା। ଏଇ ଜାଗାରେ ଅଛି ମୟୂରଭଞ୍ଜର କୁକୁଡ଼ା ସବୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛନ୍ତି କୁକୁଡ଼ା ସବୁ। ଭାଇ, ବର୍ତ୍ତମାନ ଆସିବା କକରେଲ କୁକୁଡ଼ା। ଏସବୁ ହେଉଛନ୍ତି କକରେଲ କୁକୁଡ଼ା, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆସିଯିବା ଆମେ ଗୁଣ୍ଡୁରି ପାଖକୁ। ଆପଣମାନଙ୍କୁ ଦେଖି ଦେଖି ଏଇଠି ଲେଖା ହେଇଛି, ଦେଖୁଥିବେ ଗୁଣ୍ଡୁରି। ଦେଖନ୍ତୁ ସାଙ୍ଗମାନେ, ଗୁଣ୍ଡୁରି। ଆପଣମାନେ ଗାଁରେ ସବୁ ଏଇସବୁ ଜିନିଷ ଦେଖିପାରୁଥିବେ, କିନ୍ତୁ ଏଇଠି ଧଳା ଗୁଣ୍ଡୁରି ବି ଅଛି। ଆଉ ବର୍ତ୍ତମାନ ଆସିଲୁ କେଉଁ ଜାଗାରେ ଆସିଛୁ ଦେଖିବା। ଏଇଟା କ'ଣ ପେନସିଲ୍ ଲେଖା ହେଇଛି। ବ୍ଲାକ୍ ରକ୍ କୁକୁଡ଼ା ବର୍ତ୍ତମାନ ସରିଯାଇଛି ବୋଧେ, ଏଇଠି ଗୋଟେ ବି ଦେଖା ହେଉନାହାନ୍ତି। ବହୁତ ପ୍ରକାର କୁକୁଡ଼ା ଅଛି ୟାର। ଆପଣମାନେ ପୁରା ଆସିବେ ଏଇଠିକି, ଆସିକି ବୁଲିକି ଦେଖିପାରିବେ। ଏଇଠି କ'ଣ ଲେଖି ଟର୍କି ଲେଖା ହେଇଛି। ଟର୍କି ଗୋଟେ କ'ଣ ଗୋଟେ ବାର୍ଡ଼ଟା ଅଛି, ଦେଖିବେ ଆପଣମାନେ। ବୁଲୁଛନ୍ତି ଏଇଠିକି, ଦେଖିପାରୁଥିବେ। ଏବେ ଆଉ ଗୋଟେ ଜାଗାକୁ ଯିବା। ଏଇଟା ହେଉଛି ଚାଇନା କୁକୁଡ଼ା। ବର୍ତ୍ତମାନ ଆମେ ଦେଖୁଛେ ଚାଇନା କୁକୁଡ଼ା। ଆପଣମାନେ ଦେଖିପାରୁଥିବେ ଚାଇନା କୁକୁଡ଼ା ସବୁ, ଦେଖନ୍ତୁ।
ଦେଖନ୍ତୁ, ଏବେ ବର୍ତ୍ତମାନ ପିସ୍ ଜାଗା ନାଇଁ, ଆମେ ବର୍ତ୍ତମାନ ଏବେ ପିସ୍ ଜାଗାକୁ ଏଣ୍ଟ୍ରି କରୁଛୁ। ଡିଫରେଣ୍ଟ ଟାଇପ୍ର ପିସ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ ସବୁ ଅଛି। ରୂପଚାନ୍ଦି ପିସ୍ ଏଠି କିଛି ଅଛନ୍ତି ନା ନାହିଁ ଦେଖିବା। ବର୍ତ୍ତମାନ ନାହାନ୍ତି ଏ ଜାଗାରେ। ଆହୁରି ତେଲପିଆ ମାଛ ବର୍ତ୍ତମାନ। ଏଇ ଯେଉଁ non veg world, Manoj non veg ୱାର୍ଲଡ଼ରେ ବହୁତ ବଢ଼ିଆ ସିଷ୍ଟମେଟିକ୍ କରାହେଇଛି ୟାର। ବହୁତ ପ୍ରକାର ମାଛ, କୁକୁଡ଼ା, ବିଭିନ୍ନ ପ୍ରକାର ଜିନିଷ ରଖାହେଇଛି। ଚାଲନ୍ତୁ, ଜଳଙ୍ଗ ମାଛଟା ବର୍ତ୍ତମାନ ସରିଯାଇଛି। ଆଉ କ'ଣ ସବୁ ଦେଖିବାକୁ ମିଳିବ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଚିଙ୍ଗୁଡ଼ି, ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ୟାର। ଆପଣମାନଙ୍କୁ ଦେଖାଉଛି ଦେଶୀ ଚିଙ୍ଗୁଡ଼ି। ଦେଖନ୍ତୁ, ଗଦା ହେଇକି ଅଛନ୍ତି ପୁରାପୁରି। ଦେଶୀ ଚିଙ୍ଗୁଡ଼ି କେତେ ବଡ଼ ବଡ଼ ୟାର। ଏବେ ଆମେ ଦେଖିବା ପେଟି ରୋଇ। ପେଟି ରୋଇଟା ଦେଖିବା ଅଛନ୍ତି ନା ନାହିଁ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ। ବର୍ତ୍ତମାନ ଲୁଚି ଯାଉଛନ୍ତି। ଶେଉଳ ମାଛ, ଶେଉଳ ମାଛ କାହିଁ ଅଛନ୍ତି, କିନ୍ତୁ କ୍ୟାମେରାରେ ଦେଖାଯିବେ ନା ନାହିଁ ଡାଉଟ୍ ଲାଗୁଛି। କ୍ୟାମେରାରେ ଠିକ୍ରେ ଦେଖାଯାଉନାହାନ୍ତି।
ଟୋଟାଲ ସବୁ ଦେଖାଯିବ ସେମିତି ସାମ୍ନାକୁ।
ଆଜ୍ଞା, thank you ଆଜ୍ଞା। ଭାଇ ମୋତେ ବର୍ତ୍ତମାନ ସେ ଭାଇ ମୋତେ ବହୁତ ବଢ଼ିଆ ଗାଇଡ଼ କଲେ, ମୋତେ ଉପରକୁ ଚଢ଼ିବାକୁ ଅନୁମତି ଦେଲେ। ଆଉ ମୁଁ ବର୍ତ୍ତମାନ ଉପରକୁ ଚଢ଼ିକି ଯାଉଛି। ସେଇଠି ଉପରକୁ ଚଢ଼ିକି ମୁଁ ଦେଖିବି, ଆପଣମାନଙ୍କୁ ଦେଖେଇବି। Wow, thank you. ବର୍ତ୍ତମାନ ଆପଣମାନଙ୍କୁ ମୁଁ ଭଲସେ ଦେଖେଇ ପାରିବି। ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଜାଗାରେ ବହୁତ ସୁନ୍ଦର ଜୀବନ୍ତ ମାଛ ସବୁ ଏଇଠି ଅଛି ପୁରାପୁରି। ଆପଣମାନଙ୍କୁ ଦେଖେଇ ଦେଉଛି, ପୁରା ଜୀବନ୍ତ ଅଛି ୟାର। ବହୁତ ବଡ଼ ବଡ଼ ଅଛି, ପାଖାପାଖି ଗୋଟେ ଗୋଟେ ମାଛ 1 କେଜି ପଳେଇ ଆସିବ, ସେଇଭଳିଆ ସବୁ ଅଛି। ଆପଣମାନଙ୍କୁ ଦେଖାଉଛି ପୁରା। ଦେଖନ୍ତୁ, ସେଇ ଜାଗାରେ ବି କେମିତି ବଢ଼ିଆ ମାଛ ଅଛନ୍ତି ସବୁ। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ମାଛ ଜୀବନ୍ତ ହେଇକି ଅଛନ୍ତି। ଆପଣ ଚାହିଁଲେ ଜୀବନ୍ତ ବି ନେଇପାରିବେ, ଚାହିଁଲେ ମଲା ମାଛ ବି ନେଇପାରିବେ। ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଏଇଠି ଆପଣମାନଙ୍କୁ ଦେଖିଦେଉଛି, ମାଛ ବର୍ତ୍ତମାନ ଧରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଭାଇମାନେ ଧରୁଛନ୍ତି ମାଛଟା, ଗ୍ରାହକମାନଙ୍କ ପାଇଁ ଧରୁଛନ୍ତି ଏଇଠି ମାଛ। ଦେଖିପାରୁଥିବେ ଏ ସୁନ୍ଦର ସୁନ୍ଦର ମାଛ ଏଇଠି ଅଛି। ବର୍ତ୍ତମାନ ଏବେ ଯିବା ଆମେ ସବୁ ବାହାରେ ସବୁ କ'ଣ ସବୁ ରଖାହେଇଛି, କ'ଣ ସବୁ ମାଛ ରଖାହେଇଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି ରହି ମାଛଟା, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଭାକୁର। ଏଇ ଯେଉଁ ଜିନିଷଟା ରୂପଚାନ୍ଦି ମାଛଟା ଏଇଟା ଆପଣମାନେ ଦେଖନ୍ତୁ। ଆଉ ଜଲଙ୍ଗ ମାଛଟା ଏଇଟା ଅଛି। ତାପରେ ଇଲିଶି, ଇଲିଶ। ଆରେ ଭାଇ, ବହୁତ ମୁଁ ଆଜି ହିଁ ଭଲସେ ଦେଖିପାରୁଛି ଇଲିଶଟାକୁ। ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ବେକ୍ଟି, ବେକ୍ଟି ମାଛଟା ୟାର। ମହୁରାଡ଼ି ଏଇଟା ଅଛି, ପାରୁଇନ। ବହୁତ ଭଲ ଲାଗୁଛି ୟାର ଏଇଠି ଆସିକି। ଯାହା ଚାହିଁଲେ, ଯେଉଁ ପ୍ରକାର କୁକୁଡ଼ା ବା ଯେଉଁ ପ୍ରକାର ମାଛ ଚାହିଁଲେ ଆପଣମାନେ ନେଇପାରିବେ। ଭାଇ ବର୍ତ୍ତମାନ କାଟୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ,